ବନ୍ଧୁ, ମାଗିବା ଲୋକ ହିଁ ସବୁବେଳେ ମାଗିବାରେ ରହିଥାଏ, ତାହା ସମୟ ହେଉ ଅବା ଭଲ ପାଇବା ହେଉ। ଆଜିକାଲି ଲୋକ ମହାନ ହେବା ଚକ୍କରରେ ମଣିଷ ହେବା ହିଁ ଭୁଲି ଯାଉଛନ୍ତି। ଯିଏ ଛାଡ଼ିକି ଗଲା ତାକୁ ମନେ ପକାଅ ନାହିଁ, ଆଉ ଯିଏ ଥରେ ନଜରରୁ ତଳକୁ ଖସିଗଲା ତାକୁ ଉଠାଇବାରେ ନିଜ ସମୟ କେବେ ବର୍ବାଦ କର ନାହିଁ। ସମୟ ବାହାର କରିକି ନିଜ ଲୋକଙ୍କ ସହିତ ଦେଖା କର, ନହେଲେ କାଲି ଯଦି ନିଜ ଲୋକ ନ ରହିବେ ତେବେ ଏ ସମୟର କରିବ ବା କ'ଣ? ଏ କେମିତି ଦୁନିଆ ବନ୍ଧୁ, ଯେଉଁଠି ଘର ତ ଭାଙ୍ଗି ଯାଉଛି କିନ୍ତୁ ବଡ଼ ବଡ଼ ବିଲ୍ଡିଂ ଉପରକୁ ଉଠୁଛି। ଖାଲି ଧୋକା ହିଁ ଶୁଦ୍ଧ ମିଳିଥାଏ ଏ ଦୁନିଆରେ, ନହେଲେ ବାକି ସବୁ ଜିନିଷରେ କିଛି ନା କିଛି ମିଶି ରହିଥାଏ। ଯିଏ ସହିବା ଶିଖି ଯାଇଥାଏ ପ୍ରକୃତରେ ସିଏ ହିଁ କହିବା ଛାଡ଼ି ଦେଇଥାଏ। ଯେତେ କଳିଯୁଗ ଆସିବାକୁ ଲାଗିବ ବନ୍ଧୁ, ଏ ମଣିଷ ସେତେ ସ୍ୱାର୍ଥପର ହୋଇଯିବ। ଆଜିକାଲିର ଲୋକ ଦରକାର ସମୟରେ ଆପଣଙ୍କ ଗୋଡ଼ ଧରିବେ, ଆଉ କାମ ସରିଗଲେ ନ ଚିହ୍ନିଲା ପରି ବ୍ୟବହାର କରିବେ। ସମ୍ପର୍କ ତାଙ୍କ ସହିତ ରଖ ବନ୍ଧୁ, ଯିଏ ସମୟ ଆସିଲେ ସାହାଯ୍ୟ ଆଉ ଭଲ ପାଇବା ଦେଖାଇବ, ନିଜ ଔକାତ ନୁହେଁ। କେବେ ବି ନିଜକୁ ନେଇ ଗର୍ବ କରିବେ ନାହିଁ। ପଥର ନିଜ ଓଜନ ଯୋଗୁଁ ପାଣିରେ ବୁଡ଼ି ଯାଇଥାଏ, ଏକଥାକୁ ମନେ ରଖିବେ। ସମ୍ପର୍କ କେବେ ଶେଷ ହୋଇନଥାଏ ବନ୍ଧୁ। କଥାରୁ ଗଲେ ଆଖିରେ ରହିଯାଏ, ଆଉ ଆଖିରୁ ଗଲେ ସ୍ମୃତିରେ ରହିଯାଏ। ଏ ଜୀବନକୁ ନେଇ ଏତେ ବି ବୁଝାମଣା କର ନାହିଁ ଯେମିତି ଲୋକ ଏହା ଭୁଲିଯିବେ କି ତୁମେ ବି ଜଣେ ମଣିଷ। ସମ୍ପର୍କ କାଚ ପରି ହୋଇଥାଏ ବନ୍ଧୁ, ଥରେ ଭାଙ୍ଗିଗଲେ ଆଉ ଥରେ ଯୋଡ଼ି ହୋଇନଥାଏ। ସେଥିପାଇଁ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଆଲୋକର ମହତ୍ତ୍ୱକୁ ସିଏ ହିଁ ଜାଣିଥାଏ ଯିଏ ଜୀବନରେ ଅନ୍ଧକାର ଦେଖିଛି। ଆପଣ କୌଣସି ବି ବ୍ୟକ୍ତିଙ୍କ ବିଷୟରେ ବର୍ଷ ସାରା ମିଶିଲେ ଯେତିକି ନ ଜାଣିପାରିବେ, ତାଙ୍କୁ ରାଗୁଥିବା ଅବସ୍ଥାରେ ଥରେ ଦେଖିନେଲେ ବହୁତ କିଛି ଜାଣିପାରିବେ। ପ୍ରତିଦିନ କରାଯାଉଥିବା ଛୋଟ ଛୋଟ ପରିଶ୍ରମ ହିଁ ତୁମକୁ ଜୀବନରେ ବହୁତ ଆଗକୁ ନେଇଯାଇଥାଏ। ଆଜିକାଲି ଅଧିକ ଭଲ ହେବା ବି ଉଚିତ ନୁହେଁ ବନ୍ଧୁ, କାରଣ ଲୋକ ତୁମକୁ ବୋକା ଭାବିବେ। ଅଧିକତା ସବୁ ଜିନିଷକୁ ବିଷ କରିଦେଇଥାଏ, ତାହା ପୁଣି ଔଷଧ ହେଉ, ମହୁ ହେଉ, କାହାର ଯତ୍ନ ହେଉ ଅବା ପ୍ରେମ ହେଉ। ଶସ୍ତା ଜିନିଷ ଆଉ ଶସ୍ତା ଲୋକ ଆରମ୍ଭରେ ହିଁ ସମସ୍ତଙ୍କୁ ଭଲ ଲାଗିଥାନ୍ତି। କାହାର ସାଥ ଦେବା ଶିଖନ୍ତୁ ବନ୍ଧୁ। ଧୋକା ତ ଆଜିକାଲି ସମସ୍ତେ ଦେଉଛନ୍ତି। କୌଣସି ବି ମଣିଷ ସେ ବ୍ୟକ୍ତିର କଥାକୁ ଚୁପଚାପ ଶୁଣିଥାଏ ଯାହାକୁ ହରେଇବାର ଡର ତାକୁ ସବୁଠୁ ଅଧିକ ଥାଏ। ରୋଜଗାର କରୁଥିବା ଲୋକ ହିଁ ଜାଣିଥାଏ ପଇସା କେମିତି ରୋଜଗାର କରାଯାଏ। ବସିକି ଖାଇବା ଲୋକ ତ ହାତର ମଳି କହିଥାଏ। ଯେତେବେଳେ ନଖ ବଢ଼ିଥାଏ ଆମେ ନଖ ହିଁ କାଟିଥାଉ, ଆଙ୍ଗୁଳି ନୁହେଁ। ସେଥିପାଇଁ ବନ୍ଧୁ, ଯେବେ ବି ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ସେ ଫାଟକୁ ବନ୍ଦ କରନ୍ତୁ, ସମ୍ପର୍କକୁ ନୁହେଁ। ହସିକି ଦେଖିବାରେ ଆଉ ଦେଖିକି ହସିବାରେ ବହୁତ ଫରକ ଥାଏ। ନିଜକୁ କେବେ ବି ଭାଙ୍ଗିବାକୁ ଦେବେ ନାହିଁ ବନ୍ଧୁ କୌଣସି ବି ପରିସ୍ଥିତିରେ, କାହିଁକି ଲୋକ ଭଙ୍ଗା ଘରର ଇଟା ମଧ୍ୟ ଚୋରାଇ ନିଅନ୍ତି। ଅଜବ ପ୍ରକାରର ଲୋକ ଅଛନ୍ତି ଏ ଦୁନିଆରେ। ଅଗରବତୀ ଭଗବାନଙ୍କ ପାଇଁ କିଣିଥାନ୍ତି ଆଉ ସୁଗନ୍ଧ ନିଜ ପସନ୍ଦ ଅନୁସାରେ ବାଛିଥାନ୍ତି। କିଛି ନ ଜାଣିଥିବା ଲୋକ ହିଁ ଜୀବନର ମଜା ନେଇଥାଏ, ଅଧିକ ଜାଣିଥିବା ଲୋକ ତ ସବୁବେଳେ ଚିନ୍ତାରେ ବୁଡ଼ି ରହିଥାଏ। ସମସ୍ତେ କହିଥାନ୍ତି କି ବନ୍ଧୁ, ମଣିଷ ଦେହରେ ଭଗବାନ ରହିଥାନ୍ତି। କାହାକୁ ମୁଁ ପଚାରିବି ଏ ମଣିଷ କେଉଁଠି ମିଳିବେ? ଚାରିଦିନର ଏ ଜୀବନ ବନ୍ଧୁ, ଜୀବନକୁ ନେଇ ଅଭିଯୋଗ କର ନାହିଁ। ଯାହା ବି ମିଳୁଛି ତାର ମଜା ନିଅନ୍ତୁ। ପଇସା ମଣିଷକୁ ଉପରକୁ ନେଇଯାଇଥାଏ, କିନ୍ତୁ ମଣିଷ କେବେ ବି ପଇସାକୁ ଉପରକୁ ନେଇକି ଯାଇପାରେ ନାହିଁ। କିଏ ବୟସରେ ବଡ଼ ତ ଆଉ କିଏ ପଦପଦବୀରେ ବଡ଼, କିନ୍ତୁ ଯିଏ ବିପଦ ସମୟରେ ଆମ ପାଖରେ ଛିଡ଼ା ହୁଏ, ପ୍ରକୃତରେ ସିଏ ହିଁ ଆମ ପାଇଁ ବଡ଼। ଜୀବନରେ ଲୋକଙ୍କ ଆସିବା ବି ଗୋଟେ ଉଦ୍ଦେଶ୍ୟ ଥାଏ ବନ୍ଧୁ। କିଛି ଲୋକ ତୁମର ପରୀକ୍ଷା ନେବେ, ଆଉ କିଛି ଲୋକ କିଛି ଶିକ୍ଷା ଦେଇଯିବେ, ଆଉ କିଛି ଲୋକ ଜୀବନରେ ବଞ୍ଚିବାର ମାନେ ବୁଝାଇ ଦେବେ। ଅଧିକ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଲୋକଙ୍କ ଅଭ୍ୟାସ ଏହା ଯେ ସାମ୍ନାରେ ପ୍ରଶଂସା କରିବେ ଆଉ ପଛରେ ଅପମାନ କରିବେ। ଖରାପ ଭାବ ନାହିଁ ଯେ ବନ୍ଧୁ, ଯଦି କିଏ ଖରାପ କହୁଛି, ଏମିତି ବି କେହି ନାହିଁ ଏ ଦୁନିଆରେ ଯାହାକୁ ସମସ୍ତେ ଭଲ କହୁଥିବେ। ମନ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ମନୋବଳ କିଛି ଲୋକଙ୍କ ପାଖରେ ଥାଏ। ଯେଉଁ ଲୋକ ନିଜ ଜୀବନରେ ନିଜଠୁ ଅଧିକ ଅନ୍ୟର ସେବା ଯତ୍ନ କରିଥାଏ, ଅଧିକାଂଶ ସମୟରେ ସେହି ଲୋକ ହିଁ ଏ ଦୁନିଆରେ ଏକୁଟିଆ ହୋଇଯାଏ। ଯଦି କୌଣସି ବି ଭଲ ଲୋକ ଦ୍ୱାରା କିଛି ଭୁଲ ହେଇଯାଉଛି, ତେବେ ସହିବା ଶିଖନ୍ତୁ ବନ୍ଧୁ, କାରଣ ମୋତି ଯଦି ଅଳିଆ ଗଦାରେ ପଡ଼ିଛି ତେବେ ତା'ର ମୂଲ୍ୟ କେବେ କମି ନଥାଏ। ଇଜ୍ଜତ ମଣିଷ କର୍ମରେ ହିଁ ହୋଇଥାଏ, ଧର୍ମ କି ଜାତିର ନୁହେଁ। ସେଥିପାଇଁ ବନ୍ଧୁ, ଭଲ କର୍ମରେ ନିଜକୁ ନିୟୋଜିତ ରଖନ୍ତୁ। ଆମକୁ ତ ମଜାକରେ ବି କାହାକୁ କଷ୍ଟ ଦେବାକୁ ଡର ଲାଗିଥାଏ, କେଜାଣି ଲୋକ କେମିତି ଭାବିଚିନ୍ତିକି ଲୋକଙ୍କ ହୃଦୟ ସହିତ ଖେଳିଥାନ୍ତି। ଯଦି କେବେ ଫାଇଦା ଉଠାଇକି ଥକିଯାଅ, ତେବେ ନିଜର ତଳେ ପଡ଼ିଥିବା ଖରାପ ଚିନ୍ତାକୁ ବି ଉଠାଇ ନେବ। ଭଲ ସାଙ୍ଗ।
ଟାଇମ୍ ମିଳିଲେ କଥା ହୋଇନଥାନ୍ତି, ବରଂ କଥା ହେବା ପାଇଁ ନିଜ ଟାଇମ୍ ବାହାର କରିଥାନ୍ତି। ଆଖି ସମସ୍ତଙ୍କ ପାଖରେ ଅଛି ବନ୍ଧୁ, କିନ୍ତୁ ସମାନ ଦୃଷ୍ଟିକୋଣ ସମସ୍ତଙ୍କ ପାଖରେ ନାହିଁ। ଖାଲି ଏଇ କଥା ହିଁ ମଣିଷକୁ ମଣିଷଠାରୁ ଅଲଗା କରି ରଖିଥାଏ। ମୋ ସହରରେ ଭଗବାନଙ୍କ କମି ନାହିଁ, ଅସୁବିଧା ତ ମୋତେ ମଣିଷ ଖୋଜିବାରେ ହୋଇଥାଏ। ବହୁତ ସୁନ୍ଦର ହୋଇଥାଏ ସେ ହୃଦୟ ବନ୍ଧୁ, ଯିଏ ଅନ୍ୟର ଦୁଃଖରେ ସାମିଲ ହୋଇଥାଏ। ଅଭିମାନ ସେତେବେଳେ ଆସିଥାଏ ବନ୍ଧୁ, ଯେତେବେଳେ ଆମକୁ ଏହା ଲାଗିଥାଏ କି ଆମେ କିଛି କରିଛନ୍ତି, ଆଉ ସମ୍ମାନ ସେତେବେଳେ ମିଳିଥାଏ ଯେତେବେଳେ ଦୁନିଆକୁ ଏହା ଲାଗିଥାଏ କି ଆପଣ କିଛି କରିଛନ୍ତି। ଜୀବନକୁ ସହଜ ଆଉ ସରଳ କରିବା ପାଇଁ ଏଇ ଦୁଇଟି କଥାକୁ ଗଣିବା ଛାଡ଼ି ଦିଅନ୍ତୁ। ଗୋଟିଏ ହେଲା ନିଜର ଦୁଃଖ, ଅନ୍ୟଟି ହେଲା ଅନ୍ୟର ସୁଖ। ବହୁତ ଶୀଘ୍ର ଶିଖି ନେଇଥାନ୍ତି ଜୀବନର ଶିକ୍ଷା ଗରିବର ଛୁଆ। କଥା କଥାରେ କେବେ ଜିଦ୍ଦି କରିନଥାନ୍ତି। ବିବାହରେ ବୋହୂ କ'ଣ ନେଇକି ଆସିଛନ୍ତି ଏହା ସମସ୍ତେ ପଚାରିଥାନ୍ତି, କିନ୍ତୁ କେହି କେବେ ଏହା ପଚାରନ୍ତି ନାହିଁ କି ସିଏ କେତେ ସମ୍ପର୍କକୁ ଛାଡ଼ିକି ଆସିଛି। କେବେ ବି ତାହା ହେବାକୁ ଚେଷ୍ଟା କର ନାହିଁ ବନ୍ଧୁ ଯାହା ସମସ୍ତେ ହେବାକୁ ଚାହୁଁଛନ୍ତି, ବରଂ ତାହା ହୁଅ ଯାହା କେହି ହୋଇ ନ ପାରୁଛନ୍ତି। ଅଧିକାଂଶ ସମୟରେ ମଣିଷକୁ ସେହି ସମ୍ପର୍କ ହିଁ ଥକେଇ ଦେଇଥାଏ ଯାହା ତାକୁ ଏକଲା ହିଁ ଶାନ୍ତି ଦେଇଥାଏ। ଦୁଃଖର କଳା ବାଦଲ ହୃଦୟରେ ଲୁହର ବର୍ଷା ଆଣିଥାଏ, ଆଉ ମିଛ ସମ୍ପର୍କ ଯୋଗୁଁ ହିଁ ଆଖିରେ ସବୁବେଳେ ଲୁହ ଆସିଥାଏ। ସମ୍ପର୍କ ଇଲେକ୍ଟ୍ରିକ୍ କରେଣ୍ଟ ଭଳି ହୋଇଥାଏ ବନ୍ଧୁ, ଭୁଲରେ ଯୋଡ଼ି ହୋଇଗଲେ ଜୀବନ ସାରା ଝଟକା ଦେଇଥାଏ, ଆଉ ଠିକ୍ରେ ଯୋଡ଼ି ହୋଇଥିଲେ ଆପଣଙ୍କ ପୁରା ଜୀବନକୁ ପ୍ରକାଶମୟ କରି ରଖିଥାଏ। ସମ୍ପର୍କକୁ ସମ୍ଭାଳି ସମ୍ଭାଳି ଥକା ଲାଗିଲାଣି, ପ୍ରତିଦିନ କେହି ନା କେହି ଏଠି ଅଭିମାନ କରି ବସୁଛି। ସମ୍ପର୍କ ତାଲା ଭଳି, ଯାହାକୁ ଚାବିରେ ଖୋଲିଲେ ସବୁବେଳେ କାମରେ ଆସିଥାଏ, ଆଉ ହାତୁଡ଼ିରେ ଖୋଲିଲେ କେବଳ ଥରେ କାମରେ ଆସିଥାଏ। ସମ୍ପର୍କ ବି ପଇସା ପରି, ୟାକୁ ଖର୍ଚ୍ଚ କରିବା ସହଜ, କିନ୍ତୁ ଅର୍ଜନ କରିବା ବହୁତ କଷ୍ଟ। ଜୀବନରେ ଜଣଙ୍କ ସାଥ ବି ଯଥେଷ୍ଟ, ଆଉ କାନ୍ଧ ଉପରେ ଜଣଙ୍କ ହାତ ବି ଯଥେଷ୍ଟ। ଦୂରରେ ଥାଉ କି ପାଖରେ, କିଛି ଫରକ ପଡ଼ିନଥାଏ। ସଚ୍ଚା ସମ୍ପର୍କ ଖାଲି ଅନୁଭବରେ ହିଁ ଯଥେଷ୍ଟ। କୌଣସି ବି ସମ୍ପର୍କକୁ କେତେ ବି ସୁନ୍ଦରତାର ସହ ବନ୍ଧାଯାଉନା କାହିଁକି, ଯଦି ନଜରରେ ଇଜ୍ଜତ ଆଉ ବାଣୀରେ ମଧୁରତା ନଥାଏ, ତେବେ ତା'ର ଛିଣ୍ଡିବା ନିଶ୍ଚିତ ହୋଇଥାଏ। ଅଧିକାଂଶ ସମୟରେ ଆମେ ଜୀବନରେ ବହୁମୂଲ୍ୟ ସମ୍ପର୍କକୁ ମିଛ ଅଭିମାନ ପାଇଁ ଜଳାଇକି ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଧୋକାବାଜ ଲୋକଙ୍କୁ କେବେ ବି ବିଶ୍ୱାସ କରିବନି, ନହେଲେ ଜୀବନରେ ବାରମ୍ବାର ଧୋକା ଖାଇ ଚାଲିବ। ଯେବେ ମନ ହିଁ ଅନ୍ଧ ହୋଇଯାଇଥାଏ, ସେତେବେଳେ ଆଖି କୌଣସି କାମରେ ଆସିନଥାଏ। ପ୍ରେମ ତାହା ନୁହେଁ ଯାହା ଦୁନିଆକୁ ଦେଖାଯାଏ, ପ୍ରେମ ତ ତାହା ଅଟେ ଯାହା ହୃଦୟରୁ ଗଢ଼ାଯାଇଥାଏ। ଯଦି କିଏ ଭାଙ୍ଗି ଯାଉଛି, ତାକୁ ସଜାଡ଼ିବା ଶିଖ। ଯଦି କିଏ ଅଭିମାନ କରୁଛି, ତାକୁ ମନେଇବା ଶିଖ। ସମ୍ପର୍କ ତ ମିଳିଥାଏ ବନ୍ଧୁ ଭାଗ୍ୟରୁ, ତାକୁ ହୃଦୟରୁ ଗଢ଼ିବା ଶିଖ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।